ପାଗ ବଦଳିବା ପରେ ଲୋକମାନେ ଭାଇରାଲ ଥଣ୍ଡା, ଝାଡ଼ା, ବାନ୍ତି, ଫ୍ଲୁ ଭଳି ରୋଗରେ ପଡ଼ିଥାନ୍ତି। ଏପରି ପରିସ୍ଥିତିରେ ପ୍ରତ୍ୟେକ ବ୍ୟକ୍ତି ନିଜର ଅଧିକ ଯତ୍ନ ନେବା ଆବଶ୍ୟକ। ଆୟୁର୍ବେଦ କହେ, ବର୍ଷା ଋତୁରେ ଲୋକଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ହ୍ରାସ ପାଏ। ସେଥିପାଇଁ ଏହି ଦିନରେ ବିଭିନ୍ନ ରୋଗ ହୁଏ। ସେଥିପାଇଁ ଏହି ଦିନରେ ରୋଗରୁ ନିଜକୁ ବଞ୍ଚାଇ ରଖିବାକୁ ଆପଣଙ୍କୁ ଭିନ୍ନ ତରିକା ଆପଣାଇବାକୁ ପଡ଼ିବ। ପାରୁଛନ୍ତି ଯଦି ବର୍ଷା ଋତୁରେ ପାଣିକୁ ଫୁଟାଇକି ପିଅନ୍ତୁ। ଏହି ଋତୁରେ ସଂକ୍ରମଣର ସମ୍ଭାବନା ଯଥେଷ୍ଟ ଅଧିକ ରହିଥାଏ। ଫୁଟା ପାଣି ପିଇବା ଦ୍ୱାରା ସେହି ସମସ୍ୟାକୁ କିଛି ମାତ୍ରାରେ ଦୂରେଇ ଦିଆଯାଇପାରେ। ବର୍ଷା ଋତୁରେ ନିଜ ଡାଏଟ୍ରେ ଅଦାକୁ ସାମିଲ କରନ୍ତୁ। ଅଦା ଖାଇବା ଦ୍ୱାରା କୋହଲା ପାଗ ହେତୁ ଉପୁଜୁଥିବା ଥଣ୍ଡା, କାଶ, ତଣ୍ଟି ଦରଜ ସମସ୍ୟା ହ୍ରାସ ପାଇଥାଏ। ତେବେ କୌଣସି ପ୍ରକାରର ଭାରୀ ଖାଦ୍ୟ ଖାଇବା ଅନୁଚିତ। ଏହି ଦିନ ଯେତେ ହାଲୁକା ଖାଦ୍ୟ ଖାଇବେ ସେତେ ଭଲ। ତୁଳସୀ ପତ୍ରକୁ ଫୁଟେଇକି ସେ ପାଣି ପିଇଲେ ଦେହ ପାଇଁ ଖୁବ୍ ଭଲ ହୋଇଥାଏ। ତୁଳସୀ ପତ୍ର ପକାଇ କାଢ଼ା ବନାଇ ଆପଣ ପିଇପାରିବେ। ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଆପଣ ଏହି ଦିନେ ଭାଇଟାମିନ୍ ସି ଯୁକ୍ତ ଖାଦ୍ୟ ଖାଆନ୍ତୁ। ଖାଦ୍ୟ ଏବଂ ପାନୀୟ ପ୍ରତି ଅଧିକ ଧ୍ୟାନ ଦେବା ଆବଶ୍ୟକ। ଯଦି ଆମେ ଏହା ପଛରେ ଲୁକାୟିତ ବୈଜ୍ଞାନିକ କାରଣକୁ ବିଶ୍ୱାସ କରିବା, ତେବେ ବର୍ଷା ଋତୁରେ କୀଟପତଙ୍ଗ ବୃଦ୍ଧି ପାଇଥାନ୍ତି। ପତ୍ରଯୁକ୍ତ ପନିପରିବା ମଧ୍ୟରେ କୀଟମାନେ ଶୀଘ୍ର ବଢ଼ନ୍ତି। ସେହି କାରଣରୁ ଏହି ଋତୁରେ ଶାଗ ଖାଇବା ଅନୁଚିତ।